ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ମଞ୍ଜାରେ ଏକ କୁଡ଼କୁଡ଼ିଆ ରେସିପି ବନେଇବା, ଯାହା ବହୁତ କମ୍ ତେଲରେ ବନିପାରିବ ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ତେଣୁ ମୁଁ ଏଠି ମଞ୍ଜାକୁ କାଟିକି ସେଥିରୁ ପାଣି ବାହାର କରିନେଇଛି। ସେଥିରେ ପକେଇଛି ବେସନ, ତା ସହିତ ହଳଦୀ ଗୁଣ୍ଡ, କିଛି ଗୋଟା ଜିରା, ଲୁଣ ଆଉ ରାଗ ମୁତାବକ ପକେଇଛି ଲଙ୍କା ଗୁଣ୍ଡ ଆଉ କାଟିକି ରଖିଥିବା ପିଆଜକୁ ପକେଇ ନେଇଛି। ତାକୁ ଆମେ ଆସ୍ତେ ଆସ୍ତେ କରିକି ଗୋଳେଇ ନେବା। କିଛି ପାଣି ଆଡ଼୍ କରିନେବା ଆଉ ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା, ଯେମିତି ପୁରା ମିଶିଯିବ ସବୁ ପିଆଜ ସହିତ ବେସନ ଆଉ ମଞ୍ଜା। ଦେଖନ୍ତୁ, ଏଠି ଆମର ସବୁ ମିଶିଯାଇଛି। ମା ଏକୁ ହାତରେ ଏମିତି ଗୋଲ ଗୋଲ କରି ନେଇଛନ୍ତି। ଆମେ ଏବେ ତାୱା ଗରମ କରିକି ସେଥିରେ ନେବା ସୋରିଷ ତେଲ। ଏବେ ଆମେ ଗୋଟେ କଦଳୀ ପତ୍ରରେ କିଛି ତେଲ ଲଗେଇକି ସେଇ ଗୋଳା ଗୁଡ଼ିକୁ ଗୋଟେ ଗୋଟେ କରିକି ଏମିତି ତାୱାରେ ଭାଜି ନେବା। ଦେଖନ୍ତୁ, ଏମିତି ମା ସବୁତକ ଗୋଟେ ଗୋଟେ କରିକି ଏମିତି ତାୱାରେ ଦେଇ ନେଉଛନ୍ତି, ଯାହାଫଳରେ ଏଇଟା ହାତରେ ଲାଗିଯିବନି ଆଉ ବହୁତ ପରଫେକ୍ଟଲି ସେପ୍ ଦେଇହେବ। ତେଣୁ ଆପଣମାନେ ଯଦି ଏଇଭଳି କରୁଛନ୍ତି, ତେବେ ଆପଣଙ୍କର ବରା ଗୁଡ଼ିକ ସବୁ ସେମ୍ ସେପ୍ର ହେବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ଏଠି ଆମେ ସବୁତକ ବରା ତାୱାରେ ଦେଇ ନେଇଛୁ। ଦେଖନ୍ତୁ, ଏବେ ଆମେ ଏହାର ଆଉ ଗୋଟେ ସାଇଡ଼କୁ ନଉଟେଇ ନେବା। ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ପରଫେକ୍ଟଲି ହେଇଯାଇଛି ଗୋଟେ ସାଇଡ଼୍। ଆମେ ଆଉ ଗୋଟେ ସାଇଡ଼କୁ କିଛି କୁଡ଼କୁଡ଼ିଆ ହେବା ପାଇଁ ଛାଡ଼ିଦେବା। ଏବେ ଆମର ବରାର ଦୁଇ ପଟ ସାଇଡ଼୍ ସେକି ହେଇଯାଇଛି। ଏଇଟା ବହୁତ ପରଫେକ୍ଟ ବନିଛି, କୁଡ଼କୁଡ଼ିଆ ମଧ୍ୟ ବନିଛି। ଆପଣମାନେ ଏହାକୁ ପଖାଳ କିମ୍ବା ଗରମ ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ।